ଔଷଧ ଦୋକାନୀଙ୍କ ଭୁଲ ଚିକିତ୍ସା ଓ ଇଞ୍ଜେକ୍ସନ ଦେବା ଯୋଗୁଁ ଜଣେ ନବମ ଶ୍ରେଣୀ ଛାତ୍ରଙ୍କ ମେଡିସିନ ଦୋକାନ ବାରଣ୍ଡାରେ ମୃତ୍ୟୁ ହୋଇଥିବା ନେଇ ଏକ ଘଟଣା ସାମ୍ନାକୁ ଆସିଛି। ପ୍ରାପ୍ତ ସୂଚନା ମୁତାବକ, ଛାତ୍ର ଜଣଙ୍କର କାଛୁକୁଣ୍ଡିଆ ରୋଗ ହୋଇଥିବାରୁ ବାପାଙ୍କ ସହ ମେଡିସିନ ଦୋକାନ ଔଷଧ କିଣିବାକୁ ଯାଇଥିଲେ। ଛାତ୍ର ଜଣଙ୍କ ମେଡିସିନ ଦୋକାନୀ ଶୀଘ୍ର ଭଲ ହେଇଯିବ କହି ବଟିକା ବଦଳରେ ଇଞ୍ଜେକ୍ସନ ଦେଇଦେଇଥିଲେ। ଛାତ୍ର ଜଣଙ୍କୁ ଔଷଧ ଦୋକାନୀ ଇଞ୍ଜେକ୍ସନ ଦେବାର ଏକ ମିନିଟ୍ ମଧ୍ୟରେ ଦୋକାନ ବାରଣ୍ଡାରେ ହିଁ ଟଳି ପଡ଼ିଥିଲେ। ସେଠାରୁ ଛାତ୍ରଙ୍କୁ ସଙ୍ଗେ ସଙ୍ଗେ କରଞ୍ଜିଆ ମେଡିକାଲ ଆଣି ଭର୍ତ୍ତି କରୁ କରୁ ଡାକ୍ତର ଛାତ୍ର ଜଣଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବଜାରରେ ଥିବା ସର୍ବେଶ୍ୱର ଔଷଧ ଦୋକାନରେ। ଏଭଳି ଅଘଟଣ ହୋଇଛି ଯେଉଁଠି ଔଷଧ ଦୋକାନୀ ମନୋଜ ମହାନ୍ତ ଛାତ୍ରଙ୍କୁ ଇଞ୍ଜେକ୍ସନ ଦେଇଥିଲେ। ସାହାରପଡ଼ା ଶିଶୁ ବିଦ୍ୟା ମନ୍ଦିରର ଦଶମ ଶ୍ରେଣୀରେ ପଢୁଥିଲେ ମୃତ ଛାତ୍ର ଶୁକଦେବ ମୁଣ୍ଡା। ତେବେ ସାମାନ୍ୟ ରୋଗରେ ଭୁଲ ମେଡିସିନ ପାଇଁ ଅକାଳରେ ଛାତ୍ର ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଉଭୟ ସ୍କୁଲ କର୍ତ୍ତୃପକ୍ଷ ଓ ପରିବାର ଲୋକ। ମୃତ ଛାତ୍ରଙ୍କ ଘର କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଅନ୍ତର୍ଗତ ଧରପଦା ଗାଁରେ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ନା ପାଥୋଲ୍ୟାବ, କଣ ନାମ ତାର?
କ୍ଲିନିକ୍ କ'ଣ ଆଜ୍ଞା, ସର୍ବେଶ୍ୱର ମେଡ଼ିସିନ ଷ୍ଟୋର।
ମାନେ ସେଠି ଔଷଧ ବିକ୍ରି ହୁଏ?
ଆଜ୍ଞା, ଔଷଧ ବିକ୍ରି ହୁଏ। ସେ ଡକ୍ଟର ଭଳିଆ ଆଜ୍ଞା ବସିଛନ୍ତି। ଆମେ ଭାବିଲୁ ଡକ୍ଟର, ଦେଖେଇନୁ ଆଜ୍ଞା।
ତମେ ସେଠି କାହିଁ ଗଲ, ମେଡିକାଲକୁ ଗଲନି?
ଆମେ ଆଜ୍ଞା ଖାଲି ଛୁଆଙ୍କୁ ଟିକେ ମଲମ ପାଇଁ ଆଜ୍ଞା ଆମେ କିଣିକି ସାଙ୍ଗେ ସାଙ୍ଗେ ଫେରିଥାନ୍ତୁ, ସେଇ ଅନୁସାରେ ଆମେ ନେଇକି ଆସିଥିଲୁ ଆଉ।
ତ ଇଞ୍ଜେକ୍ସନ କଥା ତୁମେ କହିଥିଲ ନା ସେ ନିଜ?
ସିଏ ନିଜେ କହିଲେ।
କଣ କହିଲେ?
କହିଲେ ଆଉ ଏହା ତ କୁଣ୍ଡିଆ ହେଇଯାଇଛି, ଡିଆଁ ରୋଗ, ଆଉ ମେଡ଼ିସିନରେ ଭଲ ହେବନି, ଇଞ୍ଜେକ୍ସନ୍ ଦେଇଦେଲେ ଜଲ୍ଦି ଭଲ ହେଇଯିବ। ଏମିତି ଆଜ୍ଞା କି ମେଡ଼ିସିନ ଦେଲେ ଯେ ମୋ ଛୁଆ ଡେଥ୍ କରିଗଲା ଖାଲି 2 ମିନିଟ୍ 5 ମିନିଟ୍ ଭିତରେ।
ମୁଁ ଶ୍ରୀଯୁକ୍ତ ଯଦୁମଣି ବେହେରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାହାରପଡ଼ାର ଗୁରୁଜୀ।
କଣ ଏଇ ଯୋଉ ଛୁଆ ଡେଥ୍ କରିଯାଇଛି ସାର୍, କଣ ଘଟଣା ଘଟିଲା?
ଛୁଆର କୁଣ୍ଡିଆ ହେଇଥିଲା। ଗାର୍ଡ଼ିଆନକୁ ଆମେ ରିପୋର୍ଟ ଦେଲୁ। ଗାର୍ଡ଼ିଆନ ଆସିଲେ ଆଉ ତାଙ୍କୁ କୁହାଗଲା ଯେ ଗାର୍ଡ଼ିଆନକୁ ଯାଆନ୍ତୁ, ଟିକେ କିଛି ଟ୍ରିଟମେଣ୍ଟ କରନ୍ତୁ, ଛୁଆର ମେଡ଼ିସିନ ଫେଡ଼ିସିନ ଟିକେ କିଣିଦେଲେ ସେ କୁଣ୍ଡିଆ ଭଲ ହେଇଯିବ। ତ ଗାର୍ଡ଼ିଆନ ନେଲେ ଛୁଆଙ୍କୁ, ତାଙ୍କୁ ନେଇକରି ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ ନେଲେ କି ବଜାରକୁ ନେଲେ, ନେଇକରି ଗଲେ। ତାପରେ ଛୁଆକୁ ନେଇକରି କ'ଣ ସାହାରପଡ଼ାର ଗୋଟେ ପ୍ରାଇଭେଟ୍ ଯେଉଁ କ୍ଲିନିକ୍ ଅଛି, ସେ କ୍ଲିନିକ୍ରେ ଯାଇକରି ଔଷଧ କିଣିବା ପାଇଁ ଯାଇଥିଲେ। ତାପରେ ସେ କ୍ଲିନିକ୍ର ଯିଏ ମାଲିକ, ସିଏ ଭେନ୍ରେ କ'ଣ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ଛୁଆର ଏମିତି ଅସୁବିଧା ହେଇଥିଲା।
କୋଉ କ୍ଲିନିକ୍?
ସେଇଟା ସର୍ବେଶ୍ୱର କ୍ଲିନିକ୍।
ମାନେ ମେଡିସିନ ଦୋକାନ ନା ପାଥୋଲ୍ୟାବ ନା କଣ?
ସେ ମେଡ଼ିସିନ ଦୋକାନ।